ପଞ୍ଚମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ କୁସୁମ ବହିର ପ୍ରଥମ ଅଧ୍ୟାୟ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ବିଷୟର ପ୍ରଶ୍ନ ଉତ୍ତର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କର। ତ ପିଲାମାନେ ଦେଖ, ଆମର ପ୍ରଶ୍ନ କ'ଣ ଦିଆହେଇଛି? 1 ନମ୍ବରରେ ପ୍ରଶ୍ନ ଦିଆହେଇଛି, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ତ ପିଲେ ଉତ୍ତର ଲେଖିବ, ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। ତାପରେ ଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିବା ବୋଲି କବିତାରେ କୁହାଯାଇଛି? ଉତ୍ତର, ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଯଥା ସେବା, ଅଛୁଆ ଛୁଆ ଭେଦ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି ଇତ୍ୟାଦି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି ଦେଖ, ନମ୍ବର ଗ। ନମ୍ବର ଗରେ ପ୍ରଶ୍ନ ଦିଆହେଇଛି, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ତର ଲେଖିବ, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ତାପରେ ନମ୍ବର ଘ। ନମ୍ବର ଘରେ ଦେଖ ପ୍ରଶ୍ନ ଦିଆହେଇଛି, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଉତ୍ତର ଲେଖିବ, ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟ ପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆ ଅଛୁଆ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। ତାପରେ ଆମେ କାହିଁକି ମଥା ନଇବୁ ନାହିଁ ବୋଲି କବି କହିଛନ୍ତି? ଉତ୍ତର ଲେଖିବ, ଆମେ ବୀର ଜାତି, ଆମେ ଯେଉଁ କଥା କହିବୁ ସେହି କାମକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନଇବୁ ନାହିଁ ବୋଲି କବି କହିଛନ୍ତି। ତାପରେ ନମ୍ବର 2, ଉତ୍ତର ଲେଖିବା। କ ନମ୍ବରରେ ଦିଆଯାଇଛି ଦେଖ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ଉତ୍ତର ଲେଖିବ, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ଉତ୍ତର ଲେଖିବ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ତାପରେ ନମ୍ବର ଗ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି କବି ଧାରଣା ଦିଆଯାଇଛି? ସରି, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଉତ୍ତର ଲେଖିବ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ତାପରେ ଘ, କେଉଁମାନେ ପ୍ରତିଷ୍ଠା କରିବା କଥା କବିତାରେ ପ୍ରକାଶ ପାଇଛି? ଉତ୍ତର, କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ତାପରେ ଉଁ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଉତ୍ତର, ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ତାପରେ ଦେଖ ନମ୍ବର 3, କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। କ, ସେ ସମୟରେ କଷ୍ଟ ଭୋଗୁଥିଲୁ କେଉଁ ପଦରେ କୁହାଯାଇଛି ନା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ତାପରେ ଖ, ଦେଶ ସେବାକୁ ଜୀବନର ବ୍ରତ କରିବା କେଉଁ ପଦରେ ଅଛି ନା, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତାପରେ ଗ, ସମସ୍ତଙ୍କ ପାଇଁ ଭଲ କାମ କରିବା, ଅଛୁଆ ନୁହେଁ କେହି ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ତାପରେ ଘ, ବହୁ ଜିନିଷ ସୃଷ୍ଟି ହେବ କେଉଁ ପଦରେ ଅଛି ନା, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ତାପରେ ଉଁ, ଯାହା କରିବୁ ତାହା ପ୍ରାଣ ଦେଇ କରିବୁ, ଆମେ ଯେ ବୀର ଜାତି ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ସରିଲା। ତାପରେ ନମ୍ବର 5, ସରି 4, ଧ୍ୱଜା ସହିତ ଯେପରି ଫର ଫର ଶବ୍ଦର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। କ, ଝରଣା। ଝରଣା କେଉଁ ଶବ୍ଦ ସହିତ ସମ୍ପର୍କ ଅଛି? ଝର ଝର। ତାପରେ ଖ, ଓଦା, ସର ସର, ରାଗ, ତମ ତମ, ଚାଲି, ଦମ ଦମ, ଶୀତ, ଥର ଥର। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦିଆହେଇଛି। 5 ନମ୍ବରରେ ଦେଖ ପିଲାମାନେ ଦିଆହେଇଛି, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଯେମିତି ଶାସନ ଦିଆଯାଇଛି, ଲେଖିବ ବିଦେଶୀ ଶାସନ, ଧ୍ୱଜା ଜାତୀୟ ଧ୍ୱଜା, ପଥ କର୍ତ୍ତବ୍ୟ ପଥ, କାରିଗର ଅସଂଖ୍ୟ କାରିଗର। ତାପରେ ନମ୍ବର ଖ, ନମ୍ବର ଖରେ କ'ଣ ଦିଆହେଇଛି ଦେଖ, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସ୍ୱଦେଶ, ସେବା, ବୀର, ଜାତି, ଏମିତି ଶବ୍ଦ ଯୋଡ଼ିକି ଲେଖିବ। ତାପରେ ନମ୍ବର 6, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ କ'ଣ ଲେଖ, କ'ଣ ହେବ ଲେଖ। ସ୍ୱାଧୀନ ମାନେ ବିପରୀତ ଶବ୍ଦ ଗୁଡ଼ିକ ଲେଖିବ। ସ୍ୱାଧୀନର କ'ଣ ହେବ? ପରାଧୀନ। ହିତର ହେବ ଅହିତ, ଭଲର ହେବ ମନ୍ଦ, ବୀର ହେବ ଭୀରୁ, ପରର ହେବ ନିଜର। ବୁଝିହେଲା କି? ତାପରେ ନମ୍ବର 7, ନମ୍ବର 7ରେ ଦିଆହେଇଛି ଦେଖ, ଯେପରି କର୍ତ୍ତବ୍ୟ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଲେଖ। ଯେମିତି ଶବ୍ଦ ଦିଆହେଇଛି ସତ୍ୟ, ଟେକ, ଧର୍ମ, ଧ୍ୱଜା, ଗତି, ଛାୟା, ଦ୍ରବ୍ୟ, କର୍ମ, ପ୍ରାଣ, ଜ୍ଞାନ। ତ ଏ ଶବ୍ଦ ଗୁଡ଼ିକୁ ଆମେ ଯେଉଁ ଶବ୍ଦ ଆଗରେ ପଥ ଗଢ଼ି ହେବ, ଆମେ ସେ ଯୋଗ କରିହେବ, ସେଇ ଶବ୍ଦ ଗଢ଼ିକି ଆମେ, ସରି, ସେଇ ଶବ୍ଦ ଆଗରେ ଆମେ ପଥ ଯୋଡ଼ିକି ଲେଖିବା। ତ ଦେଖ, ଯେମିତି ସତ୍ୟ ଅଛି, ସତ୍ୟ ପଥ ହେବ, କିନ୍ତୁ ସତ୍ୟ ଟେକ ହେବନି, ତେଣୁକରି ଆମେ ଲେଖିବାନି। ବୁଝିହେଲା କି? ତାପରେ ଧର୍ମ ପଥ ହେବ, କିନ୍ତୁ ପଥ ଧ୍ୱଜା ହେବନି କି ଧ୍ୱଜା ପଥ ହେବନି, ତେଣୁକରି ଆମେ ଲେଖିବାନି। ଗତି, ଗତି ପଥ ହେବ। ସେମିତି ଛାୟା, ଛାୟା ପଥ ହେବ, ଦ୍ରବ୍ୟରେ ହେବନି, ଲେଖିବାନି। କର୍ମପଥ, ପ୍ରାଣପଥ, ଜ୍ଞାନପଥ। ବୁଝିହେଲା? ଏହିପରି ଲେଖିଦେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି ନମ୍ବର 8 ନମ୍ବରରେ ଦିଆହେଇଛି ଦେଖ, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ଯେମିତି ଧ୍ୱଜା, ବାନା, କେତନ, ବୈଜୟନ୍ତୀ ସବୁ ହେଉଛି ପତାକାର ପ୍ରତିଶବ୍ଦ। ତାପରେ ନମ୍ବର 9, ନମ୍ବର 9ରେ କ'ଣ ଦିଆହେଇଛି ଦେଖ, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଯେମିତି ଉତ୍ପାଦନ, ଉତ୍ପାଦନର ହେବ ଉତ୍ପାଦିତ, ନାମରୁ ହେବ ନାମିତ, ଜାତିରୁ ହେବ ଜାତୀୟ, ବିଦେଶରୁ ହେବ ବିଦେଶୀୟ, ଜୀବନରୁ ହେବ ଜୀବିତ। ଲେଖିଦେବ। ତାପରେ ନମ୍ବର 10, ନମ୍ବର 10ରେ କ'ଣ ଦିଆହେଇଛି ଦେଖ। ନମ୍ବର 10ରେ ଦିଆହେଇଛି, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। ଯେମିତି ଏଠି ଦେଖ, କ ସ୍ତମ୍ଭ ଦିଆଯାଇଛି, ଏଠି ଖ ସ୍ତମ୍ଭ। କାମ, କାମ ସହିତ କ'ଣ ହେବ? କାମ ତରତର। ତାପରେ ଲୁହ, ଲୁହ ହେବ ଝର ଝର। ତାପରେ ରାଗ ଗର ଗର। ତାପରେ ବଚନ, ବଚନ କ'ଣ ହେବ? ବଚନ ଖର ଖର। ପତାକା ଫର ଫର। ତାପରେ ଓଦା ସରସର। ଗ ସ୍ତମ୍ଭରେ ଲେଖିଦେବ କାମ ତରତର, ଲୁହ ଝର ଝର, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସରସର। ତ ପିଲେ, ଏତିକି ହିଁ ଥିଲା, ଏତିକିରେ ସରିଲା ତୁମର ପ୍ରଥମ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଓ ଭିଡ଼ିଓଟିକୁ ସେୟାର କରିଦିଅ। Thanks for watching.